ଆମର ବରଗଡ଼ର ଇ ଜାଗାନୁ ମିଲୁଛେ ମାତ୍ର 50 ଟଙ୍କାରେ ଏତ୍କି ସାରା ଟେଷ୍ଟି ଟେଷ୍ଟି ଆଣ୍ଡ ଡିଲିସିୟସ୍ ହନୁମାନ ବାବାଙ୍କର ଭୋଗ।
ଜୁହାର ବରଗଡ଼, ଚାଲ ଆଜି ଯିମା ଆମର ବରଗଡ଼ର ହନୁମାନ ମନ୍ଦିରକେ ଖାଇ ବହୁତ ଟେଷ୍ଟି ଆଣ୍ଡ ଲାଜବାବ ହନୁମାନ ମହାପ୍ରଭୁଙ୍କର ଭୋଗ।
ଜାଗାଟା ହଉଛେ ଆମର ବରଗଡ଼ର ଗାନ୍ଧୀ ଛକନୁ ଭଟଲି ଛକକେ ଗଲା ବେଲେ ଗାନ୍ଧୀ ଛକନୁ ମାତ୍ର 200 ମିଟର ଆଗାଡ଼କେ ହିଁ ଇ ଜାଗାଟା ଅଛେ। ଇ ଜାଗାଟା ହଉଛେ ଆମର ଟ୍ରେକର ଷ୍ଟେସନ ବା ମ୍ୟୁନିସିପାଲିଟି ଅଫିସର ପାଖେ ହିଁ। ଦେଖୁଛନ୍ କେତେ ବାଇକ୍ ମଟର ଅଛେ। ଆର୍ ଇନୁ ବୋର୍ଡ ବି ଲାଗିଛେ ଦେଖୁନ୍, ମାତ୍ର 50-60 ଟଙ୍କାରେ ପ୍ରତ୍ୟେକ ଦିନ ଇନୁ ଅନ୍ନ ଭୋଗ ଦିଆଯାଏସି। ହେଥିର୍ ଲାଗି ମୁଇଁ ଇ ଜାଗାକେ ପଲେଇ ଆଏସି। ସଙ୍କଟ ମୋଚନ ହନୁମାନ ମନ୍ଦିର ଏଇଟା ଆମର ଗାନ୍ଧୀ ଛକ ଟ୍ରେକର ଷ୍ଟେସନର। ଆର୍ ଇନୁ ରିସେପସନ ଦେଖୁଛନ୍, ଯୁଡ଼େ ଟାଇପର କୁପନ ଅଛେ, ବ୍ଲୁ କୁପନ ଆଉ ଅରେଞ୍ଜ କୁପନ। ମୁଇଁ ନେଇ ଆଏସି ଅରେଞ୍ଜ କୁପନ। ଅରେଞ୍ଜ କୁପନରେ ଆକ୍ଚୁଆଲି ଖିରିଟା ଆମର ଏକ୍ସଟ୍ରା ଆଇଟମରେ ମିଲସି। ଦ୍ୱିପହରର 12 ବଜେନୁ ହିଁ ଆମର କୁପନ ବଣ୍ଟନଟା ଷ୍ଟାର୍ଟ ହେସି। ଆର୍ ଇ ଜାଗାନୁ ଗୁଟେ ବଢ଼େଟେ ବାରଣ୍ଡା ହଲ୍ ଅଛେ, ହେନୁ ଖାଇବାର୍ ଲାଗି ଦିଆ ହେସି। ଆର୍ ଯେନ୍ ମାନେ ପାର୍ସଲ ଦେସନ୍, ଇ ମନ୍ଦିର ପଛାଡ଼କେ ହିଁ ଯିବାର୍ ଲାଗି ପଡ଼ସି ସେ ପାର୍ସଲଟା ତାହାକୁ କଲେକ୍ଟ କରବାର୍ ଲାଗି। ଯେ ଯେନ୍ତା ହିସାବେ କୁପନ ଆନିଥିସନ୍, ହେନ୍ତା ହିସାବେ ତାହାକୁ ପାର୍ସଲ ଦିଆ ହେସି। ମନ୍ଦିର ତ ବନ୍ଦ ଥିଲା। ଆଉ ତାର ସାଇଡ୍ ଆଡ଼େ ଦେଖୁଛନ୍, ଏଇଟା ପାର୍ସଲ ଦିଆ ହେଉଛେ। କ୍ୟାରେଟ ମାନକୁ ସବୁ ଆମର ଖିରି ହେଲା, ଖଟା ହେଲା, ଡାଲମା ହେଲା, ତରକାରୀ ହେଲା, ଭାତ ହେଲା, ସବୁ ବାନ୍ଧି ବାନ୍ଧିକି ରଖା ହେଇଛେ। ଆଉ ଯେ ଯେନ୍ତା ହିସାବେ କୁପନ ଦେଲା, ତାହାକେ ହେନ୍ତା ହିସାବେ ଇନୁ ସର୍ଭ କରାହେଇଛେ। ଦେଖୁଛନ୍, ଆପଣ ମାନେ ବି ଇନକେ ଯଦି ବାହାରୁ ଆସୁଛନ୍ ବେଲେ ଇନକେ ଆସିକରି ଖାଇ ପାରବେ, ନାହେଲେ ପାର୍ସଲ ନେଇ ପାରବେ। ଏଇଟା ହଉଛେ ତାକର ରନ୍ଧାଶାଲା। ଦେଖୁନ୍, ଭାତ ବି ବଢ଼ିଆ ଡେଗରେ ବସିଛେ ଆର୍ ସବୁ ଇନୁ ସବଜି ମାନେ ବି ଅଛେ। ତ ୟାହିନି ଚାଲ ଟିକେ ଖାଇଯିମା।
ଯାଅ, ଇହାଦେ ଭୋଗ ଖାଇମା, ଚାଲ।
ଯେନୁ ଭୋଗଟା ଦିଆ ହଉଛେ, ଏଟା ବଢ଼ିଆଟେ ହଲ୍ ଅଛେ, ପାଖାପାଖି 80ରୁ 100 ଲୋକ ଆରାମସେ ଇନୁ ବସିଯିବେ। ଆଉ ମୋର୍ ଭୋଗ ବି ପଲେଇ ଆଇଥିଲା। ଦେଖୁନ୍, ଖଲିଟାକେ ଆମର ଏଟା ଦେଇଛନ୍ ପହଲା ହନୁମାନ ମହାପ୍ରଭୁଙ୍କର ଭୋଗ। ତାର ସାଙ୍ଗେ ସାଙ୍ଗେ ଦେଖୁଛନ୍ ଭାତ ଅଛେ, ତାପରେ ଡାଏଲ ଅଛେ, ତାର ସାଙ୍ଗେ ତରକାରୀ ଅଛେ, ଆଉ ଖଟା ଅଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ଯେହେତୁ 60 ବାଲା କୁପନ ନେଇଥିଲି, ଖିରି ଅଛେ, ଯେନ୍ଟା କି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ମୋର୍ ମନ ବି ଖୁସି ହେଇଯାସି। ହେଥିର୍ ଲାଗି ଡାଏଲ ଆନିକରି ଟିକେ ଭାତେ ସାନି ନେସି ଆଉ ଟେଷ୍ଟ କରସି। ଟେଷ୍ଟ ତ ବହୁତ ଲାଜବାବ ଥିଲା। ତାର ସାଙ୍ଗେ ସାଙ୍ଗେ ଏଟା ଭୋଗ ଏ ହନୁମାନ ମହାପ୍ରଭୁଙ୍କର ବେଲେ ଟେଷ୍ଟ ତ ଦୁଇ ଗୁଣା ହେଇଯାଇଛେ। ତରକାରୀ ଯେନ୍ ଦେଖୁନ୍, ତରକାରୀ ମତେ ସବୁଥିରୁ ବେଷ୍ଟ ଲାଗଲା। ଆଉ ସବଜି ସୁବଜା ବି କେତେ ପଡ଼ିଛେ ଦେଖୁନ୍, ମାଖନ, ବାଇଗଣ ସବୁ ମିଶିକରି ଅଛେ। ଆଉ ଯେତ୍କି ଖାଇବ ଇନୁ ଆକ୍ଚୁଆଲି ହେତେ ଦେସନ୍। ବେଲେ ମୁଇଁ ବି ଥରେ ଫିନିଶ କରି କରି ଆଉ ଥରେ ମାଗି ନେସି ଆର୍ ବହୁତ ହି ବଢ଼ିଆ ଭାବରେ ସବୁ ସାଫ କରିନେସି। ଖାଇ ସାରିଲା ପରେ ନିଜର କୁଡ଼ାକେ ନିଜେ ହିଁ ଉଠାବାର୍ ଲାଗି ପଡ଼ସି। ଆର୍ ୱାସରୁମ୍ ପାଖେ ବହୁତ ଡଷ୍ଟବିନ୍ ବାଗି କ୍ୟାରେଟ୍ ମାନେ ରଖିଛନ୍। ହେନୁ ଦେଖୁଛନ୍, ବହୁତ ଲୋକ ଆନିକରି କୁଡ଼ା ମାନେ ତାକର ପକେଇଛନ୍, ହେନୁ ପକେଇ ଦେସି। ଆର୍ ସାଇଡ୍ ଆଡ଼େ ଆଚବାର୍ ଲାଗି ବାହାରେ ଯୋଡ଼େ ବେସିନ୍ ଟେ ଥିସି। ଇନୁ ସବୁ ଆଡ଼େ ପୁରା ହାଇଜେନିକ ମେଣ୍ଟେନ କରାଯାଇଛେ। ସବୁ ଦେଖୁନ୍ ସାଫ ସୁତରା ହେଇକରି ଅଛେ, ଫିଲ୍ଟର ବି ଲାଗିଛେ, ଆପଣ ମାନେ ଡ୍ରିଙ୍କିଂ ୱାଟର ପିଇ ପାରବେ। ଧୀରେ ଧୀରେ କରି କରି ଇନୁ ଭିଡ଼ ବଢ଼ତେ ଯାସନ୍, ହେଥିର୍ ଲାଗି 12 ବଜେ ଆପଣ ମାନେ ଆସଲେ କି ପାଇ ପାରବେ କୁପନଟା। ଆଉ ଦେଖୁନ୍, ଇନୁ ସବୁଆଡ଼େ ଫ୍ୟାନ୍ ଲାଗିଛେ, ହେଥିର୍ ଲାଗି ଗରମର ବି କିଛି ସମ୍ଭାବନା ହେତ୍କି ନେନ।
ଇହାଦେ ଖାନା ପିନା ସରିଗଲା। ଖାନା ବାକି ଲାଜବାବ ଥିଲା, ଟେଷ୍ଟି ଥିଲା ଆଉ ସ୍ୱାଦିଷ୍ଟ ଥିଲା। ଭୋଗ ଭାଇ କେନେ ଟେଷ୍ଟ ହେବା। ତ ସବୁ ଡବଲ ଡବଲ ଦଉଥିଲେ, ଖାଲି ଖିରିଟା ଆଜ୍ଞା 60 ଟଙ୍କା ଅଛେ ମିଲ୍, ଆଉ ସେଟା ଡବଲ ନାଇଁ ଦିଅନ୍ ଖିରିଟା। ଆଉ ଆପଣମାନଙ୍କୁ ସବୁ ସୁବିଧା ଏନ ମିଳିଯିବା। ପାର୍ସଲ ବି ଯଦି ଆପଣମାନଙ୍କର ଘର ପ୍ରତିଷ୍ଠା କାଣା ହଉଛେ ବୋଲେ ଏନୁ ନେଇପାରବେ, ଭୋଗ ହିସାବେ ଗ୍ରହଣ କରିପାରବେ। ଏ କାର୍ଟେ ଅଛେ ଦେଖୁନ୍, ପଇସାଟା ନଉଛନ୍। ତ ଆପଣମାନେ ବି ଯଦି ବରଗଡ଼ରେ ଅଛନ୍ ବୋଲେ ଆସୁନ୍ ଇନକେ ଆଉ ଟ୍ରାଏ କରୁନ୍ ଆମର ହନୁମାନ ବାବାଙ୍କର ଭୋଗ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।